ପଛରେ ଆରମ୍ଭ କରି ମଧ୍ୟ ଆଜି ସାରା ଭାରତରେ 2 ନମ୍ବରରେ ଅଛୁ। ଯିଏ ଆମଠୁ 30 ବର୍ଷ ଆଗରୁ ବି ଆରମ୍ଭ କରିଛନ୍ତି, ସେ ଆମଠୁ ବହୁତ ପଛରେ ଅଛନ୍ତି। ମୁଁ କହୁନି, କେନ୍ଦ୍ର ସରକାର କହୁଛି। ମୁଁ ଗଣମାଧ୍ୟମକୁ ଦୋଷ ଦଉନି ଆଜ୍ଞା, ଗଣମାଧ୍ୟମ ଦୋଷ ଦଉନି। ମୁଁ ତ ସେ କଥା ବି ସ୍ପଷ୍ଟ ଆକାରରେ ମାନେ ବିଭିନ୍ନ ଆପଣଙ୍କ ଚ୍ୟାନେଲ ମାନଙ୍କର ଆନୁଆଲ ଫଙ୍କସନରେ ଡାକନ୍ତି, ତା ଦେହରେ ମଧ୍ୟ କହିଛି। ମାନେ ପ୍ରିଣ୍ଟ ମିଡ଼ିଆରେ ମଧ୍ୟ ଆନୁଆଲ ଫଙ୍କସନ ଡାକନ୍ତି, ମୁଁ ସ୍ପଷ୍ଟ ଆକାରରେ କହିଛି। ମୋତେ କୁହନ୍ତୁ, ଆପଣ ତ ଅଛନ୍ତି, ଆପଣ କହୁନାହାନ୍ତି, ଆପଣଙ୍କ ନ୍ୟୁଜ୍ ବୁଲେଟିନରେ ଓଡ଼ିଶା ବିଜନେସ୍ ଉପରେ ଆପଣ ପ୍ରୋଗ୍ରାମ କରନ୍ତି? କେତେ ସମୟ ଦିଅନ୍ତି ଆପଣ? 24 ଘଣ୍ଟା ଯେତିକି ନ୍ୟୁଜ୍ ଆଇଟମ୍ ଆପଣ କରୁଛନ୍ତି, ଓଡ଼ିଶା ବିଜନେସ୍ ଉପରେ କେତେ କେତେ ମିନିଟ୍ ଆପଣଙ୍କର ଅଛି? ଟିକେ ଆପଣ ଯାଇକି ନିଜ ଯେଉଁ ଚ୍ୟାନେଲରୁ ଆପଣ ଆସୁଛନ୍ତି, ନିଜର ଏଡିଟରକୁ ପଚାରି ଦିଅନ୍ତୁ, how much time you give to Odisha business? ମୋତେ କୁହନ୍ତୁ, ଗୋଟେ ଯେକୌଣସି ପ୍ରିଣ୍ଟ ମିଡ଼ିଆ କଥା କୁହନ୍ତୁ, ଗୋଟେ ବିଜନେସ୍ ଉପରେ ଡେଡିକେଟେଡ୍ ପେଜ୍ ଅଛି କି? କାହା ଦେହରେ ଅଛି ଆଜ୍ଞା? କିଛି ନାହିଁ ଆଜ୍ଞା। ମୁଁ ଗଣମାଧ୍ୟମରେ ସାର୍ ମୁଖପାତ୍ର ମୋ ଦଳର 14 ମସିହାରୁ 19 ମସିହା ପର୍ଯ୍ୟନ୍ତ ରହିଛି ସାର୍। ମୁଁ ଭଲ ଭାବରେ ଦେଖିଛି, you give business passing reference. ବଡ଼ ଜିନିଷ କୁହନ୍ତି, ଆଜି ହଁ MOU sign ହେଇଗଲା, ଏତିକି ନିବେଶ ଆସିବ, ବାସ୍, that's ଇଟ୍। ଏଠି ଦରକାର ହେଉଛି ସକ୍ସେସ୍ ଷ୍ଟୋରି ଦେଖେଇବାର। ଯୁବକୁ ଆପଣ ଆକର୍ଷଣ କେମିତି କରିବେ? ଓଡ଼ିଶାରେ ଆପଣ ସକ୍ସେସ୍ ଷ୍ଟୋରି ପିକଅପ୍ କରିବା ଦରକାର କି ହଁ, ଇଏ ପିଲା କିଛି ନଥିଲା, ଷ୍ଟାର୍ଟଅପ୍ କଲା କି ଗୋଟେ କ୍ଷୁଦ୍ର ବିଜନେସ୍ କଲା, ତା ଦେହରୁ ଆଜି ଏତିକି ବଢ଼ିଲା। ସାପ୍ତାହିକ ପ୍ରୋଗ୍ରାମ ଗୋଟେ ଗୋଟେ ହୁଏ, କିନ୍ତୁ ଯୋଉଟା ରେଗୁଲାର ଆସିବା କଥା, ସେଇ ଜିନିଷଟା ଆସିଲେ ହିଁ ପିଲାମାନେ ଉତ୍ସାହିତ ହେବେ। ରେକଗ୍ନିସନ ଅଲ୍ଟିମେଟଲି ଲୋକ ପଇସା କମାଇଲା ପରେ କ'ଣ ଖୋଜେ? ପରିଚୟ ଖୋଜେ। ତ ଜଣେ ଯଦି ଭଲ ଶିଳ୍ପପତି ହିସାବରେ ଆଗକୁ ବଢୁଛି ବା ଉଦ୍ୟୋଗପତି ହିସାବରେ ଆଗକୁ ବଢୁଛି, ତାକୁ ଯଦି ଆପଣ ପଜିଟିଭ ନ୍ୟୁଜ୍ କରିବେ, ତ ତାର ଖ୍ୟାତି ବଢିବ ସାମାଜିକ ସ୍ତରରେ, ତ ଯୋଉଟାକି ଅନ୍ୟମାନଙ୍କୁ ଆକର୍ଷିତ ମଧ୍ୟ କରିବ। ତ it has to be a positive role. ଏଠି it's not about political, it's not about government, it is not about anybody. ଏଟା କାହା ବିଷୟରେ ନୁହଁ ବା କୌଣସି ଦଳ ବିଷୟରେ ନୁହଁ, କୌଣସି ରାଜନୀତି ବିଷୟ ନୁହଁ, ଏଟା ଓଡ଼ିଶା ବିଷୟ। ଆମେ ସମସ୍ତେ ଯେଝା କ୍ଷେତ୍ରରେ ଓଡ଼ିଶାର ପ୍ରଗତି ପାଇଁ ଦାୟୀ ଏବଂ ଏମିତିଆ କେତେଟା ଇସ୍ୟୁ ଅଛି ଯୋଉଟାକି ସମସ୍ତ ଉର୍ଦ୍ଧ୍ୱରେ ରହିବା ଉଚିତ। ଆଉ ଆଜିକା ତାରିଖରେ ମୁଁ କହିବି କି ପ୍ରାୟ ମୋର ଦେନ୍ 50% ଯୁବକ, ୟାକର ଫ୍ୟୁଚର ଆଗକୁ ଅଛି। ତ ୟାକ ପାଇଁ ଯଦି ରାଜ୍ୟ ସରକାର କିଛି ପଦକ୍ଷେପ ନେଉଛନ୍ତି ଏବଂ ସେଟା ସକାରାତ୍ମକ ପଦକ୍ଷେପ, ତାକୁ ପ୍ରୋତ୍ସାହନ ଦେବା ଉଚିତ। ସରକାରଙ୍କୁ ପ୍ରୋତ୍ସାହନ ଦେବା ଦରକାର ନାହିଁ, ପବ୍ଲିକକୁ ପ୍ରୋତ୍ସାହନ ଦେବା ଉଚିତ କି ତା ଲାଭଟା ସେ କେମିତି ପାଇବେ। ନହେଲେ ଜିନିଷଟା ହେଉଛି କ'ଣ, ସେ ଗୋଟେ ଜିନିଷ ବୁଲୁଛି। ଆମେ ଫେଲିଓରଟାକୁ ଅଧିକା ହାଇଲାଇଟ୍ କରୁଛୁ, ସକ୍ସେସଟାକୁ ମଧ୍ୟ ହାଇଲାଇଟ୍ କରୁନୁ। ୱେରେଜ୍ ଡେଭଲପମେଣ୍ଟ କ୍ଷେତ୍ରରେ ସକ୍ସେସଟା ବେଶୀ ହାଇଲାଇଟ୍ କରିବାର ଆବଶ୍ୟକତା ଅଛି, not the negativity. ଏଇ ଯେମିତି ଆପଣ କହିଲେ, 25,000 ପିଲାଙ୍କୁ ଆମେ ଦେଖିଲୁ, ତା ଦେହରୁ 1500 ପାଖାପାଖି ଆଇଡ଼ିଆ ନୂଆ ଆଇଲା, କିନ୍ତୁ ମାତ୍ର 11 ଜଣ ଆସିଲେ। ତ ପ୍ରଥମ ବର୍ଷରେ 11 might look like a small figure, କିନ୍ତୁ ଯେତିକି ଲୋକ ଉତ୍ସାହିତ ହେଲେ, ଯୋଉ 25,000 ଲୋକ ବା ଛାତ୍ରଛାତ୍ରୀ ଉତ୍ସାହିତ ହେଲେ ବା ତା ଦେହରୁ 1500 ନୂଆ ଆଇଡ଼ିଆ, ଏଥର ଟାର୍ଗେଟ କରୁଛୁ 3500 ଆଇଡ଼ିଆଟା ନେବୁ, ହେଲେ 11ଟା ହୁଏତ 50 ହେଇପାରେ। ଏଇଟା ମାତ୍ର ଦ୍ୱିତୀୟ ବର୍ଷ। ତ ଇଏ ଜିନିଷଟା ଯୋଉଦିନ ଆପଣ ଦେଖିବେ କି 400, 500, 300 ଯେତେବେଳେ ମାନେ ଷ୍ଟାର୍ଟଅପ୍ ଆସିବା ଆରମ୍ଭ, ସେଦିନ ଆପଣ ଜାଣିବେ କି ଏଇଟା ଇନଜେନ୍ୟୁନ୍ ଆଇଡ଼ିଆ। ଗୋଟେ ପିଲା ତାର ନିଜସ୍ୱ ଚିନ୍ତାଧାରା ଭିତରେ ଗୋଟେ ନୂଆ ଜିନିଷ ଆଣିକି ସିଷ୍ଟମ ଭିତରକୁ ପୁରେଇବା ପାଇଁ ଯାଉଛି, ଯୋଉଟାକୁ ରାଜ୍ୟ ସରକାର ପ୍ରୋତ୍ସାହନ ଦେବେ। ତ ଇଏ ଜିନିଷଟାକୁ ଆମକୁ ଦେଖିବାକୁ ପଡ଼ିବ। ଏଇଟା ଆମ ସମସ୍ତଙ୍କ ଦାୟିତ୍ୱ। ଏଟା ବ୍ୟକ୍ତି ବିଶେଷ ନୁହଁ କି ମୁଁ ମନ୍ତ୍ରୀ ହିସାବରେ କହୁଛି, ଗୋଟେ ଦଳର ନେତା ହିସାବରେ, no, this is about Odisha, it is not about any person. ବ୍ୟକ୍ତି ବିଶେଷ କି ବ୍ୟକ୍ତିଗତ ସରକାର ବା କୌଣସି ରାଜନୈତିକ ଦଳ ବିଷୟରେ ନୁହଁ। ଏଟା ହେଉଛି ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ସ୍ୱାର୍ଥ। ଆମକୁ ଆଜ୍ଞା ଆମ ପାଇଁ ଚିନ୍ତା କରିବାକୁ ପଡ଼ିବ, ଆମ ପାଇଁ କେହି ଚିନ୍ତା କରିବେନି। We are responsible for ourself. 75 ବର୍ଷ ହେଇଗଲାଣି, ଗୋଟେ ଜେନେରେସନ ପଳେଇଗଲେ, ଦିଟା ତିନିଟା generation, I am the third generation ପଳେଇଲେଣି, ଆମର ଫୋର୍ଥ ଜେନେରେସନ ସାମ୍ନା ଛିଡ଼ା ହେଇଛି। ସେଇଥିପାଇଁ ମୁଁ ବାରମ୍ବାର କହେ, 1936ରେ ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା, 2036ରେ 100 ବର୍ଷ ପୂରିବ। କମ୍ ସେ କମ୍ ସେ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁମାନେ ଭବିଷ୍ୟତ ପିଢ଼ି ଥିବେ, they should be free from fundamental problem. ଖାଇବାକୁ ନାହିଁ, ପିଇବାକୁ ନାହିଁ, ବିଜୁଳି ନାହିଁ, ସଡ଼କ ନାହିଁ, ପାଣି ନାହିଁ, ଏ ଯେଉଁ ଫଣ୍ଡାମେଣ୍ଟାଲ ପ୍ରୋବ୍ଲେମ, ବିଜନେସ୍ କରିବା ପାଇଁ ସୁଯୋଗ ନାହିଁ, କଞ୍ଚାମାଲ ନାହିଁ, ମାନେ ଫାଇନାନ୍ସିଆଲ ଇନକ୍ଲୁଜନ ଇନଫ୍ୟୁଜନ ନାହିଁ ବ୍ୟାଙ୍କ ମାଧ୍ୟମରେ, ଏ ଯେଉଁ ସବୁ ବୈଧାନିକ ପ୍ରଶ୍ନ ସବୁ, ମୋବାଇଲ କନେକ୍ଟିଭିଟି ନାହିଁ, ଇଏ ସମସ୍ତ ସମସ୍ୟା 2036 ସୁଦ୍ଧା ଦୂର ହୋଇଯିବା ଦରକାର, ସୋ that ଯେ ନୂଆ ପିଢ଼ିକୁ ଆମେ ଏ ସୁଯୋଗ ଦେବା କି ସିଏ ଓଡ଼ିଶାକୁ ଗୋଟେ ଦ୍ୱିତୀୟ ବା ତୃତୀୟ ଲେଭେଲକୁ ନେବେ, ଯେଉଁଟାକି ଆମେ କେବଳ ଜାତୀୟ ସ୍ତର ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଆମ ପିଲା କମ୍ପିଟ୍ କରିପାରିବେ। ଆଜି ଆପଣ ଦେଖନ୍ତୁ, ଭାରତର ଏମିତି କୌଣସି ବ୍ୟବସାୟୀ ନାହିଁ, ଏମିତି କୌଣସି ସରକାରୀ ସଂସ୍ଥା ନାହିଁ, ଏମିତି କୌଣସି କର୍ପୋରେଟ୍ ଅଫିସ ନାହିଁ ଯେଉଁଠି ଓଡ଼ିଆ ନାହାନ୍ତି। ସବୁ ଜାଗାରେ ଓଡ଼ିଆ ଅଛନ୍ତି and they doing excellently well. So ଆମେ ସେ ସ୍ତରକୁ ପହଞ୍ଚି ସାରିଛୁ ଯୋଉଠି ଆମ ପରାକାଷ୍ଠା, ଆମ ଚିନ୍ତାଧାରାକୁ ଆଜି ଭାରତରେ ମାନ୍ୟତା ମିଳୁଛି।
ଆପଣ ପ୍ରଧାନମନ୍ତ୍ରୀଙ୍କ ଅଫିସଠୁ ଆରମ୍ଭ କରି, ଆରବିଆଇ ଗଭର୍ଣ୍ଣରଠୁ ଆରମ୍ଭ କରି, କର୍ପୋରେଟ ଅଫିସଠୁ ଆରମ୍ଭ କରି ବିଶ୍ୱ ଦରବାର ବୁଲି ଯାଆନ୍ତୁ, ସବୁ ଜାଗାରେ ଆପଣ। ଏବେ ଗତ ବର୍ଷ ଆପଣଙ୍କ ୱାର୍ଲଡ ସ୍କିଲ୍ ଅଲିମ୍ପିଆଡରେ ଭାରତକୁ 13 ନା 14ଟା ମାନେ ପଦକ ମିଳିଲା, ତା ଭିତରୁ ଚାରି ଜଣ ଓଡ଼ିଶାର। Now we are coining that as "Skilled in Odisha", not "Skill in India". Skill in India to Skilled in Odisha. ଗୋଟେ ସ୍ୱତନ୍ତ୍ର ବ୍ରାଣ୍ଡ ଆମେ କରିବା ପାଇଁ ଚାହୁଁଛୁ କି ଆମ ପିଲା ଯୋଉଠି ବି ତାଲିମ ପାଇବେ, ଓଡ଼ିଶାର ତାଲିମ ପ୍ରାପ୍ତ ପିଲାଙ୍କୁ ସବୁ ଜାଗାରେ ସୁଯୋଗ ମିଳିପାରିବ। That's Y brand ଗୋଟେ ତିଆରି ହେବା ଦରକାର କି ସ୍କିଲ୍ଡ ଇନ୍ ଓଡ଼ିଶା। ୟା ଦେହରେ ବି ସରକାର କାମ କରୁଛନ୍ତି। ତ this is all about the future generation. ଯିଏ ଆଜି ଅଷ୍ଟମ ଶ୍ରେଣୀ, ନବମ ଦଶମ ଶ୍ରେଣୀରୁ ପିଜି ପାଠ ପଢ଼ା ପିଲା ଅଛନ୍ତି ବା ଜଷ୍ଟ କଲେଜ ବାହାରିଛନ୍ତି, ତାଙ୍କ ପାଇଁ ଏଟା ବେସିକଲି ଉଦ୍ଦିଷ୍ଟ। ଆମ ବୟସରେ ଯାଇସାରିଲେଣି। ତେଣୁ it is about the future. ସେଥିପାଇଁ ମୁଁ କହିଲି, ଏଇଟା ଆମ ଦେଶର, ଆମ ଜାତିର ଭବିଷ୍ୟତ କଥା ଚିନ୍ତା କରାଯାଉ। ତେଣୁ ୟାକୁ ସକାରାତ୍ମକ ଭାବରେ ହ୍ୟାଣ୍ଡେଲ କରିବାର ଆବଶ୍ୟକତା। It's not about any government, it's not about any particular person, it is about Odisha.